Hello all dear friends and student, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି 10th class ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଆଉ ହେବାକୁ ଯାଉଅଛି 5 ତାରିଖରୁ। ତ 5 ତାରିଖରୁ ଆପଣମାନେ ଏକ୍ଜାମରେ ଦେବେ, କିନ୍ତୁ ଏକ୍ଜାମରେ ଯିବା ଆଗରୁ ଆପଣ ନିଜର ରୋଲ୍ ନମ୍ବର ଏବଂ ଆଡ଼ମିଟ୍ କାର୍ଡ଼ ପାଇବା ଜରୁରୀ। ତେଣୁ ଆମେ ଆଜି ଆପଣମାନଙ୍କ ପାଇଁ ଗୋଟେ ଲିଙ୍କ ନେଇ ଆସିଛୁ, ଯେଉଁ ଲିଙ୍କରେ କି ଆପଣ ଟଚ୍ କଲା ପରେ ସିଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରି ପାରିବ। ତାହେଲେ ଆମେ ଏଇ ଲିଙ୍କରେ ଟଚ୍ କରିବା। ବର୍ତ୍ତମାନ ଲିଙ୍କରେ ଟଚ୍ କଲି, ବର୍ତ୍ତମାନ ଆପଣଙ୍କୁ ୱେବସାଇଟକୁ ନେଇଯିବ ସିଧା। କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଲିଙ୍କଟା ଆପଣଙ୍କର ଲୋଡ୍ ହେଇଯିବ ସେଠି। ତାପରେ ଆପଣ ସେଠୁ ପାଇପାରିବେ ରିଜଲ୍ଟଟା। ବର୍ତ୍ତମାନ ଆମର ଏହିପରି ଗୋଟେ ଆପଣଙ୍କର ୱିଣ୍ଡୋ ଆସିଯିବ। ଏହିପରି ୱିଣ୍ଡୋ ଖୋଲିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, କ୍ଲିକ୍ ଟୁ ପ୍ରିଣ୍ଟ here, ଏଠାରେ ଟଚ୍ କରିବେ ନାହିଁ ଆଉ ଏଇଟା ଲଗ୍ ଆଉଟ୍ରେ ଆପଣ ଯିବେ। କିନ୍ତୁ ଏଇ ପେଜକୁ ଓପନ୍ କରିବା ପାଇଁ ଆପଣ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। ତେଣୁ ଆପଣ ସର୍ବପ୍ରଥମେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ତାପରେ ଏଇ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ପରେ ଏହିପରି ଗୋଟେ ପେଜ୍ ଆପଣଙ୍କୁ ଶୋ କରିବ, ୱିଣ୍ଡୋ ପେଜ୍। ତାପରେ ଆପଣ ଏଇଠି ଲଗ୍ ଆଉଟ୍ କରିବେ। ଲଗ୍ ଆଉଟ୍ କଲା ପରେ ଆପଣଙ୍କୁ ସିଧା ୱେବସାଇଟକୁ ଆପଣଙ୍କ ନେଇଯିବ ସେଇଠି, ଯାହାକି ସେଇଠି ଆପଣଙ୍କୁ ଦେବାକୁ ପଡ଼ିବ କ୍ୟାଣ୍ଡିଡେଟ୍ସ ନେମ୍ ଆଉ ଫାଦର ନେମ୍। କ୍ୟାଣ୍ଡିଡେଟ୍ସ ନେମ୍ ଆଉ ଫାଦର ନେମ୍ ଦେଲା ପରେ ଆପଣ ଆପଣଙ୍କର ଆଡମିଟ୍ କାର୍ଡ଼ ପ୍ରାପ୍ତ କରିପାରିବେ। ତାହେଲେ ଆପଣ ଏଇଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ନେଟ୍ଟା ସର୍ଭର ଟିକେ ବିଜି ରହୁଛି, ତେଣୁ ହେଇପାରୁନି। ଆପଣ କିଛି ସମୟ ଦେଖନ୍ତୁ, ଏହିପରି ଆପଣଙ୍କର ୱିଣ୍ଡୋଟା ଆସିଯିବ। ୱିଣ୍ଡୋରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର Board of Secondary Education Odisha admit card class X correspondence course or summative assessment 1 2001 and 22। ତ ଏଇଠି ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ ଟୁ your account. ଆଉ ଏଠି ଦେଖନ୍ତୁ, ଆପଣଙ୍କର ଦେଇଛି କ୍ୟାଣ୍ଡିଡେଟ୍ସ ନେମ୍ ଆଉ ଫାଦର ନେମ୍। କ୍ୟାଣ୍ଡିଡେଟ୍ସ ନେମ୍ ପାଖରେ ଆପଣ ଯିଏ ପରୀକ୍ଷା ଦେବେ ତାଙ୍କ ନାଁ ଏଠି ପୁରା ଆପଣ ଯେମିତି ଆପଣଙ୍କ ସ୍କୁଲରେ ଯେଉଁ ନାମ ଅଛି, ଫର୍ମ ଫିଲ୍ଅପରେ ଯେଉଁ ନାଁ ଦେଇଥିଲେ, ସେଇ ନାଁକୁ ଆପଣ ଏଇଠି ଲେଖିବାକୁ ପଡ଼ିବ। ତାପରେ ଏଇଠି ତାଙ୍କ ଫାଦର ନେମ୍ ପୁରା ଏକୁରେଟ୍ ଲେଖିବାକୁ ପଡ଼ିବ, ନହେଲେ ଆପଣଙ୍କର ଆସିବ ନାହିଁ। ତ ମୁଁ ଏଇଠି ଗୋଟେ ଦେଇକି ଆପଣମାନଙ୍କୁ ଦେଖଉଛି। ମୁଁ ଏହିପରି ଦେଲା ପରେ ବର୍ତ୍ତମାନ ଏଠି ଲଗ୍ଇନ୍ କରୁଛି। ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଆପଣଙ୍କର ଆସିଯିବ ଆଡମିଟ୍ କାର୍ଡ଼। ଆଡମିଟ୍ କାର୍ଡ଼ ଆସିଗଲା ପରେ ଆପଣ ସେଇଠି ଆପଣଙ୍କର ରୋଲ ନମ୍ବର ପ୍ରାପ୍ତ କରିପାରିବେ। ତା ସହିତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଏଇଠି ଟିକେ ସର୍ଭର ପ୍ରୋବ୍ଲେମ ରହୁଛି, ତ ୱେବସାଇଟଟା ଟିକେ ଲେଟ୍ରେ ଓପନ୍ ହେଉଛି। ତେଣୁ ଆପଣ କିଛି ସମୟ ୱେଟ୍ କଲା ପରେ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିଯିବ। ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ଏହିପରି ଆପଣ କ୍ଲିକ୍ କଲା ପରେ ଏହିପରି ଗୋଟେ ପେଜ୍ ଆସିଯିବ, ଯେଉଁଥିରେ କି ଆପଣଙ୍କର ଆଡମିଟ୍ କାର୍ଡ଼ଟା ଶୋ ହେବ। ଏଠି ଆପଣ ଦେଖନ୍ତୁ, ଆଡମିଟ୍ କାର୍ଡ଼ଟା ଆସିଗଲା। ଏଠି ଅଛି Board of Secondary Education Odisha class X summative assessment 1 2021-22 admit card online, ଅର୍ଥାତ୍ ଏ ହେଉଛି ଅନଲାଇନ୍ ଆଡମିଟ୍ କାର୍ଡ଼। ଏହିପରି ଅନଲାଇନ୍ ଆଡମିଟ୍ କାର୍ଡ଼ ମାଧ୍ୟମରେ ଆପଣ ଆପଣଙ୍କର ଏଇ ପାଖରେ ଥିବା enrolment number, roll number, date of birth, mail, ଏଠି ଆପଣଙ୍କର ଫଟୋ ଆସିବ। ତା ସହିତ ଏଠି ଆପଣଙ୍କର ଦେଖନ୍ତୁ ସେଣ୍ଟର କୋଡ୍ ଆଉ ନେମ୍। ଏଇଠି ଆପଣ କୋଉ ସେଣ୍ଟରରେ ଆପଣଙ୍କର ଏକ୍ଜାମିନେସନ ଦେବେ, ତାହା ଏଠି ଆପଣଙ୍କର ଶୋ କରୁଥିବ। ଏଠି ଆପଣ ଯେଉଁ ସ୍କୁଲରେ ପଢୁଛନ୍ତି, ତାହା ଏଠି ଶୋ କରିବ। ତା ସହିତ candidate name, father name, mother name। ତା ସହିତ ଏଠି ଆପଣଙ୍କର ଦେଖିବାକୁ ପାଇବେ, ଏଇଠି ଆପଣଙ୍କର କୋଉ ସବଜେକ୍ଟ କୋଉ ଦିନ ଏକ୍ଜାମ ରହିଛି, ଏଠି ଆପଣ ଦେଖିପାରିବେ। ଏଇଠି FLO, ଯାହାକି ଆପଣଙ୍କର ରହିଛି 5/1/2022 10ଟାରୁ 11ଟା ମଧ୍ୟରେ। ତାପରେ ରହିଛି ମ୍ୟାଥ୍, ସେଇ 5 ତାରିଖ ଦିନ 12 ନୁନରୁ 1ଟା 15 ପର୍ଯ୍ୟନ୍ତ। ତା ସହିତ SSC, ଏଇଟା ଆପଣଙ୍କର ସୋସିଆଲ ସାଇନ୍ସ, ଯାହାକି ଇତିହାସ ଭୂଗୋଳ, ଏଇଠି ଆପଣଙ୍କର 6 ତାରିଖ ରହିଛି ଆପଣଙ୍କର 10ରୁ 11ଟା ଭିତରେ। ଆଉ SLE, ଏଇଟା ଅର୍ଥାତ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଏଇଟା ସେଇ 6 ତାରିଖ ଦିନ ରହିଛି, 12ରୁ 1 ବଜା ଭିତରେ ଘଣ୍ଟେ ମାତ୍ର ଏକ୍ଜାମ ରହିଛି। ତା ସହିତ GSC, ଆପଣଙ୍କର ଜେନେରାଲ ସାଇନ୍ସ, ଅର୍ଥାତ୍ ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ ବୋଥ୍, ଏଇଠି ଆପଣଙ୍କର 7 ତାରିଖ ଦିନ ଏକ୍ଜାମ ଅଛି 10ଟାରୁ 11ଟା ମଧ୍ୟରେ। ଆଉ TLH, ଏଇଠି ଆପଣଙ୍କର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଅର୍ ସାଂସ୍କ୍ରିଟ, ଏଇଠି ଆପଣଙ୍କର ହିନ୍ଦୀ ବାଲାଙ୍କର ହିନ୍ଦୀ ରହିବ, ସାଂସ୍କ୍ରିଟ ବାଲାଙ୍କର ସାଂସ୍କ୍ରିଟ ରହିବ।
ସେଇଠି ଆପଣଙ୍କର 7 ତାରିଖ ଦିନ 12 ନୁନରୁ 1 ମଧ୍ୟରେ ରହିଛି। ଆପଣଙ୍କର ଫୁଲ୍ ସିଗ୍ନେଚର ଦେବେ, ଏଇଠି ସିଗ୍ନେଚର ଅଫ the headmaster ଦେବେ। ଏହିପରି ଗୋଟେ ଅନୁରୂପ ଆଡମିଟ୍ କାର୍ଡ ଆପଣଙ୍କୁ ସ୍କୁଲରୁ ପ୍ରାପ୍ତ କରିବାକୁ ପଡ଼ିବ। ସ୍କୁଲକୁ ଗଲେ ଆପଣଙ୍କୁ ସ୍କୁଲରୁ ହେଡମାଷ୍ଟର ସିଗ୍ନେଚର କରିକି ଏଇଠି ଦେବେ ଆଉ ଏଠି ଆପଣଙ୍କର ସାଇନ୍ ରହିବ। ଏଇଠି ଆପଣଙ୍କର ଏହିପରି ଆପଣଙ୍କର ରହିଛି। ତା ସହିତ ଏଇଠି ରହିଛି ଆପଣଙ୍କର, ଦେଖନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ଅର୍ଥାତ୍ କରୋନା ପାଇଁ ଆପଣଙ୍କର ଗାଇଡଲାଇନ ମଧ୍ୟ ଏଠି ଆପଣଙ୍କର ଦିଆଯାଇଛି। ତା ସହିତ ଏଠି ଆପଣଙ୍କର rules for guidance of the candidate ପୁରା ଦିଆଯାଇଛି। ଏ ରୁଲ୍ସଟା ଆପଣଙ୍କୁ ଡିଟେଲ୍ସ ପଢିବାକୁ ପଡ଼ିବ। ସେଇ ରୁଲ ଅନୁଯାୟୀ ଆପଣ ଆପଣଙ୍କର ପରୀକ୍ଷାରେ ଯାହା ଇନଷ୍ଟ୍ରକ୍ସନ ଦିଆଯାଇଛି, ସେ ଅନୁଯାୟୀ କରିବେ। ମୁଁ ଏଇ ଜେନେରାଲ ଇନଷ୍ଟ୍ରକ୍ସନ ଆପଣଙ୍କୁ ଶୁଣେଇ ଦଉଛି। ଦେଖନ୍ତୁ, ଏଇ ଇନଷ୍ଟ୍ରକ୍ସନ ପଢିଲେ ଯାଇ ଆମେ ଏକ୍ଜାମ ହଲକୁ ଗଲା ବେଳେ ସେଇ ନିୟମ ଆମେ ପାଳନ କରିବା। ଦେଖନ୍ତୁ, ପ୍ରଥମଟା ଦେଇଛି, on the first day of the examination, room hall shall be open one hour before the beginning of the examination and 40 minutes before on other day. ଅର୍ଥାତ୍ ପ୍ରଥମ ଦିନରେ ଆପଣଙ୍କର ଯେତେବେଳେ ଯିବେ, ସେତେବେଳେ ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କର ଏକ୍ଜାମ ହଲଟା ଖୋଲାଯିବ, କିନ୍ତୁ ଅନ୍ୟ ଦିନରେ ଆପଣଙ୍କର 40 ମିନିଟ୍ ପୂର୍ବରୁ ପରୀକ୍ଷା ପାଇଁ ଆପଣଙ୍କୁ ଆଲାଉ କରାଯିବ କ୍ଲାସରୁମ୍ ଭିତରକୁ। ତା ସହିତ ଦ୍ୱିତୀୟରେ ଦିଆଯାଇଛି, a candidates coming 30 minutes late after the commencement of the examination will not be admitted to take the examination. ଅର୍ଥାତ୍ ଆପଣ 20 ମିନିଟ୍ ଗଲା ପରେ ଯଦି ଆପଣ ଆସୁଛନ୍ତି ଏକ୍ଜାମ, ତାହେଲେ ଆପଣଙ୍କୁ ଆଉ ଆଲାଉ କରାଯିବ ନାହିଁ। ତା ସହିତ ଦେଖନ୍ତୁ, the candidate should not bring any material other than admit card supplied by BSE, pen, pencil and geometry box to the examination hall. ଅର୍ଥାତ୍ ଏକ୍ଜାମିନେସନ ହଲରେ ଆପଣ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଯାହା ଦିଆଯାଇଛି ଆଡମିଟ୍ କାର୍ଡ, ତା ସହିତ ଆପଣଙ୍କର ପେନ୍, ପେନସିଲ ଆଉ ଜିଓମେଟ୍ରି ବକ୍ସ ଛଡ଼ା ଅନ୍ୟ କୌଣସି ଜିନିଷ ଆପଣ ଭିତରକୁ ନେଇପାରିବେ ନାହିଁ। ତାପରେ ରହିଛି 5 ନମ୍ବର, ଏଠି 4 ନମ୍ବର ଦେଖିବା, candidate should not misbehave with the center superintendent, deputy center superintendent or observer, invigilator or squad member or other candidate. ଆପଣ ଏହି ସ୍କୁଲରେ ଯେତେବେଳେ ଏକ୍ଜାମ ଦଉଛନ୍ତି, ସେଇ ସମୟରେ ଆପଣ କୌଣସି ମିସବିହେଭ କରିପାରିବେ ନାହିଁ। ଆଉ ଯଦି ମିସବିହେଭ କରନ୍ତି, ତାହେଲେ ଆପଣଙ୍କୁ ସେଥିପାଇଁ ଆପଣଙ୍କର ରେସ୍ପନ୍ସିବୁଲ ଆପଣ ରହିବେ ଆଉ ତା ପ୍ରତି ଆପଣଙ୍କର ପନିଶମେଣ୍ଟ ମଧ୍ୟ ଆପଣଙ୍କର ରହିବ। ସେଟା ବିଏସଇ ଯୋଉ ଥିବ, ସେଠି ଡିସାଇଡ କରିବେ। ଏଠି ଦେଖନ୍ତୁ, ଆପଣ କୌଣସି ପ୍ରକାରର ମିସବିହେଭ କରିପାରିବେ ନାହିଁ କାହା ପ୍ରତି। ତାପରେ ତ ରହିଛି ଭି ରହିଛି, all candidates are subject to frisking at the entrance as well as inside the examination hall whenever required. ଅର୍ଥାତ୍ ଆପଣଙ୍କୁ ସେଇଠି ଫ୍ରିସ୍କିଂ କରାଯିବ, ସବଜେକ୍ଟ ଟୁ ଯେଉଁଠି ଆପଣ ଦେଖିବେ ଏକ୍ଜାମିନେସନ ହଲ୍ ଭିତରେ ମଧ୍ୟ ଆପଣଙ୍କର କରାଯିବ। ତା ସହିତ ଆପଣଙ୍କର rules to be follow to the examination hall. Examination ହଲ୍ରେ ଆପଣ କେଉଁ କେଉଁ ରୁଲ୍ସ ଆପଣ ଫଲୋ କରିବାକୁ ପଡ଼ିବ, ଏଠି ଦେଖନ୍ତୁ, a candidate is not allowing to leave the hall before 30 minutes from the end time of the examination. A candidate can be permitted by the invigilator to leave the hall temporarily after 30 minutes on emergency ground. But before leaving the hall, he or she must deposit the question booklet as well as the OMR answer sheet with the invigilator. ଅର୍ଥାତ୍ ଆପଣଙ୍କୁ ଏଇଠି ଦିଆଗଲା, ଏଥିର ଅର୍ଥ ହଉଛି ଗୋଟେ କ୍ୟାଣ୍ଡିଡେଟ୍ ଚାହୁଁଛି, ଆଲାଉ କରାଯିବ ଆପଣଙ୍କୁ ଯେ 30 ମିନିଟ୍ ବିଫୋର ଆପଣଙ୍କୁ ହଲ୍ ଭିତରକୁ ଏଣ୍ଟ୍ରାନ୍ସ ପାଇଁ ଆଲାଉ କରାଯିବ। ଆଉ ଯେତେବେଳେ ଆପଣ ଭିତରେ ଏକ୍ଜାମ ଦଉଥିବେ, ସେତେବେଳେ ଇନଭିଜିଲେଟରକୁ ଆପଣ ଯେତେବେଳେ ବାହାରକୁ ଟେମ୍ପୋରାରୀ ପାଇଁ ଆପଣ ଯିବା ପାଇଁ ଚାହୁଁଛନ୍ତି, ତ ୱାନ୍ ଟୁ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ 30 ମିନିଟ୍ ପରେ ହିଁ ଯାଇପାରିବେ। 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଆଉ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର ସିଟ୍ ଆଉ OMR କୁ, ଯାହାକି କୋଶ୍ଚିନ୍ ବୁକଲେଟ୍ ଆଉ OMR answer ସିଟ୍କୁ ଆପଣ ସେଇଠି ଇନଭିଜିଲେଟରକୁ ତାହେଲେ ଆପଣଙ୍କୁ ସେଇଠି ସବମିଟ୍ କରିକି ଯିବାକୁ ପଡ଼ିବ ଇନଭିଜିଲେଟରକୁ। ତାପରେ ରହିଛି, candidate should not leave their seat finally until they submit answer book to the invigilator. ଇନଭିଜିଲେଟରକୁ ଆପଣ ଆନ୍ସର ସିଟ୍ ସବମିଟ୍ ନ କରିବା ପର୍ଯ୍ୟନ୍ତ ଆପଣ ସେଇଠୁ କୁଆଡ଼େ ଯାଇପାରିବେ ନାହିଁ। ତାପରେ ରହିଛି, no candidate will be allowed to re-enter the examination hall once he or she had left the hall after finally handing over the answer sheet. ଆପଣ ଫାଇନାଲ ଆନ୍ସର ସିଟ୍ ଯେତେବେଳେ ହ୍ୟାଣ୍ଡ ଓଭର କରିଦେଲେ, ଅର୍ଥାତ୍ ଆପଣ ଆଉ ଥରେ ପୁଣି ଥରେ ହଲ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ। If any candidate leave the examination hall room before the examination is over, he or she has to deposit the question booklet and OM answer sheet to the invigilator. ଆପଣ ଯଦି ଏକ୍ଜାମ ସରିବା ପୂର୍ବରୁ ଯଦି ଆପଣ ସମସ୍ତ କୋଶ୍ଚିନ୍ କରିକି ସରେଇଦେଲେ ଆଉ ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୋଶ୍ଚିନ୍ ବୁକଲେଟ୍ ଆଉ ଆନ୍ସର ସିଟ୍ ଦୁଇଟି ଆପଣ ଡିପୋଜିଟ୍ କରିକି ଯିବାକୁ ପଡ଼ିବ। ଯଦି ଆପଣ ଏକ୍ଜାମିନେସନ ପରେ ଯାଉଛନ୍ତି, ତାହେଲେ କୋଶ୍ଚିନ୍ ବୁକଲେଟଟା ଆପଣ ନିଜେ ପାଇପାରିବେ, କିନ୍ତୁ OMRଟା ସେଇଟା ତ ହସ୍ତଗତ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ତା ଆଗରୁ ଯାଇଛନ୍ତି, ତାହେଲେ କୋଶ୍ଚିନ୍ ବୁକଲେଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ଠିକ ଅଛି। ତ ଏହିପରି ଅନେକ ଗୁଡ଼ିଏ ରୁଲ୍ସ ଦିଆଯାଇଛି। ଏଇ ରୁଲ୍ସ ଆପଣ ପୁରା ଡିଟେଲ୍ସ ପଢ଼ନ୍ତୁ। ତା ସହିତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ଏଇଟା ଦେଖନ୍ତୁ ଯେ ଆପଣଙ୍କର use of mobile phones is not allowed inside the examination center। ଅର୍ଥାତ୍ ଆପଣ ଏକ୍ଜାମିନେସନ ସେଣ୍ଟର ମଧ୍ୟରେ ଆପଣ ଫୋନ୍ ଆଲାଉ କରିପାରିବେ ନାହିଁ କୌଣସି କାରଣ କୌଣସି ଇଲେକ୍ଟ୍ରୋନିକ୍ସ ଆପଣ ଜିନିଷ ସେଠି ଆଲାଉ କରାଯିବ ନାହିଁ। ଆପଣ ଏହିପରି ଡିଟେଲ୍ସ ଦିଆଯାଇଛି, ପୁରା ଡିଟେଲ୍ସଟା ପଢ଼ି ନିଅନ୍ତୁ ଆଉ ଏହି ଅନୁଯାୟୀ ଆପଣ ଏକ୍ଜାମିନେସନ ହଲରେ ଆପଣଙ୍କର ଏହିପରି ଆପଣଙ୍କ ପାଇଁ ଆମେ ନେଇ ଆସିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ସହିତ ଭିଡ଼ିଓ। ଆପଣ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।